ନମସ୍କାର ଦର୍ଶକ ବନ୍ଧୁ, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରିକଲଚର ଲ୍ୟାଣ୍ଡକୁ। ଆଜି ଆମେ ଦର୍ଶକ ବନ୍ଧୁ ଦେଖିବା ଟମାଟୋ ଚାଷରେ ହେଉଥିବା ଏକ ଖତରନାକ ରୋଗ ବିଷୟରେ, ଯେଉଁ ରୋଗ ପାଇଁ ସମସ୍ତ କୃଷକ ଭାଇମାନେ ବହୁତ ହଇରାଣ ହେଇଥାନ୍ତି। ତ ଆମେ ଏବେ ଜାଣିବା ମୂଳ ସୁଖା ରୋଗ, ଯାହାକୁ କି ଇଂରାଜୀରେ କଲରୁଟ୍ ବୋଲି କୁହନ୍ତି, ଏହା କ'ଣ? ତ ଦର୍ଶକ ବନ୍ଧୁ, ଆପଣ ଏହି ରୋଗ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ଏହା ହେଉଛି ଆମର ଟମାଟୋ ପ୍ଲଟ୍। ଏଠାରେ ଆମର ଖରାଦିନିଆ ଚାଷ ହେଇଛି। ଫେବୃଆରୀ ମାସ 22 ତାରିଖରେ ଗଛ ଲଗା ହେଇଥିଲା। ଆଜିକୁ ପାଖାପାଖି 20 ଦିନ ହେଇଗଲାଣି। ଗଛ ସବୁ ଦେଖନ୍ତୁ, ସୁନ୍ଦର ହେଇ ଆସିଲାଣି, ବଢ଼ି ଚାଲିଲାଣି ଏବେ। କିନ୍ତୁ ମଝିରେ ମଝିରେ ଦେଖନ୍ତୁ, ଏମିତି ଗୋଟେ ଗୋଟେ ଗଛ ଶୁଖିକି ଝାଉଁଳି ଯାଇଛି। ଏ ଗଛଟିକୁ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର କେନା ବାହାରିଲାଣି, ଗୋଟେ ଗୋଟେ ଫୁଲ ମଧ୍ୟ ହେଇ ଆସିଲାଣି। ଆଉ ଏ ଗଛଟିକୁ ଦେଖନ୍ତୁ, କେମିତି ଝାଉଁଳି ଯାଇଛି। କଲରୁଟ୍ ହେଉଛି ଏକ ଫଙ୍ଗସ୍ ବା କବକ ଜନିତ ରୋଗ। ଆପଣ ଦେଖିବେ, ଗଛ ଲଗା ହେବାର 10ରୁ 12 ଦିନ ପର୍ଯ୍ୟନ୍ତ ଗଛଟି ବହୁତ ସୁନ୍ଦର ଦେଖାଯିବ, ବହୁତ ସୁନ୍ଦର ଭାବରେ ବଢ଼ି ଚାଲିବ। ଯେତେବେଳେ ଗଛର ଚେର ବାହାରିବା ଆରମ୍ଭ ହେବ, ସେତେବେଳେ ଏହି କବକମାନେ ଗଛର ମୂଳରେ ଆସି ଲାଗିଯିବେ ଏବଂ ଗଛ ମୂଳରେ ଥିବା ଚମଡ଼ାକୁ ଖାଇବା ଆରମ୍ଭ କରିଦେବେ। ଦେଖନ୍ତୁ, ଗଛର ଏମିତି ମୂଳ ଚମଡ଼ାକୁ ଖାଇ ଦେଇଥାନ୍ତି, ଯାହାଦ୍ୱାରା କି ଗଛଟି ମରିଯାଇଥାଏ। ତେଣୁକରି ଆପଣଙ୍କୁ ଗଛ ଲଗାଇବାର 10-12 ଦିନ ପୂର୍ବରୁ ହିଁ ଏହି କବକମାନଙ୍କୁ ମାରିବା ପାଇଁ ଆପଣଙ୍କୁ ମେଡ଼ିସିନ ସ୍ପ୍ରେ କରିବା ପାଇଁ ପଡ଼ିଥାଏ। ତ ବନ୍ଧୁ, ଆମେ ଏହି ରୋଗକୁ ଚିହ୍ନିବା କିପରି? ଆସନ୍ତୁ ଏବେ ସେ ବିଷୟରେ ଦେଖିବା। ଦେଖନ୍ତୁ ବନ୍ଧୁ, ଆମର ଏହି ପ୍ଲଟରେ ଚାରିଆଡ଼େ ଭଲ ଗଛ ରହିଛି। ଗଛ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କିନ୍ତୁ ଆପଣ ଦେଖିବେ, ଗଛ ଲଗା ହେବାର 10-12 ଦିନ ପରେ କିଛି କିଛି ଜାଗାରେ ଏମିତି ଗୋଟେ ଗୋଟେ ଗଛର ପତ୍ର ଗୁଡ଼ାକ ଝାଉଁଳି ଯାଇଥିବ ଏବଂ ଗଛଟି ମରିଯିବା ଭଳିଆ ଦେଖାଯାଉଥିବ। ଗଛ ଯଦି ଝାଉଁଳି ଯାଉଛି, ତାହେଲେ ଆପଣ ଜାଣିବେ ଯେ ଏହା କଲରୁଟ୍ ହିଁ ହେଇଛି, ଆଉ କିଛି ବି ନୁହଁ। ଝାଉଁଳି ଯାଇଥିବା ଗଛଟିକୁ ଆପଣ ଉପାଡ଼ିକି ଦେଖିବେ, ଏହାର ମୂଳଟି ଦେଖିବେ ସମ୍ପୂର୍ଣ୍ଣ ଶୁଖି ଯାଇଥିବ। ଦେଖନ୍ତୁ, ଠିକ୍ ଏହିଭଳି।
ଏହି ରୋଗକୁ କଣ୍ଟ୍ରୋଲ ନ କଲେ ଆପଣଙ୍କ ପ୍ଲଟର 30ରୁ 40 ଭାଗ ଗଛକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାଏ। କଲରୁଟ୍ କ'ଣ ଆପଣ ତ ଜାଣିଲେ, ଏବେ ଆସନ୍ତୁ ଏହାକୁ କଣ୍ଟ୍ରୋଲ କିପରି କରିବା ତାହା ଦେଖିବା। କୃଷକ ବନ୍ଧୁ, ଆପଣ ଯେବେ ବି ଯେଉଁ ଚାଷ କରୁଛନ୍ତି, ତାହାର 10ରୁ 15 ଦିନ ପୂର୍ବରୁ ଆପଣ ଭଲ ଭାବେ ଜମିକୁ ହଳ କରିକି ତାକୁ ଖରାରେ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜମିରେ ଥିବା କବକମାନେ ସବୁ ଖରାରେ ମରିଯିବେ।
ଗଛ ଲଗା ହେବାର 10-15 ଦିନ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିବେ ମେସିନ୍ ଦ୍ୱାରା ଯେମିତି ପାଣି ନ ଦିଅନ୍ତୁ। ମେସିନ୍ ଦ୍ୱାରା ପାଣି ମଡ଼େଇକି ଦେଲେ ଆପଣଙ୍କର ଜମିରେ ଅଧିକ ପାଣି ରହିଯିବ, ଯାହାଦ୍ୱାରା କି ଏଇ ଫଙ୍ଗସ୍ ମାନେ ପୁଣି ଥରେ ବଢ଼ିକି ଆପଣଙ୍କ ଗଛକୁ ନଷ୍ଟ କରିବେ। ତେଣୁକରି ଆପଣ ଚେଷ୍ଟା କରିବେ କି ହାତ ଦ୍ୱାରା ପାଣି ଦିଅନ୍ତୁ ଏବଂ ପ୍ରତ୍ୟେକ ଗଛ ମୂଳରେ 50ରୁ 100 ml ଲେଖା ପାଣି ଦିଅନ୍ତୁ। ଯଦି ଆପଣ ଅଧିକ ଚାଷ କରିଛନ୍ତି ଏବଂ ହାତ ଦ୍ୱାରା ଢାଳି ଢାଳିକି ପାଣି ଦେଇପାରୁନାହାନ୍ତି, ତେବେ ଏହାକୁ ଆପଣ ଅର୍ଗାନିକ୍ ପ୍ରୋସେସ୍ରେ ମଧ୍ୟ କଣ୍ଟ୍ରୋଲ କରିପାରିବେ। ଯେମିତିକି ବଜାରରେ ମିଳୁଥିବା ସିଉଡୋମୋନସ୍ ଏବଂ ଟ୍ରାଇକୋଡର୍ମା ନାମକ ମେଡ଼ିସିନକୁ ଆଣିକି ଆପଣ ସ୍ପ୍ରେ କରିକି ପ୍ରତ୍ୟେକ ଗଛ ମୂଳରେ ଦେଇପାରିବେ। ନହେଲେ ଆପଣଙ୍କର ପାଣି ସହିତ ମିକ୍ସ କରିକି ପ୍ରତ୍ୟେକ ଗଛ ମୂଳରେ 50ରୁ 100 ml ଲେଖା ପାଣି ଦେଇପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କର ଫଙ୍ଗସ୍ ମାନେ ଗଛକୁ ରୋଗ ହେବା ପୂର୍ବରୁ ହିଁ ମରିଯାଇଥାନ୍ତି। ଆଉ ଗୋଟେ କଥା କୃଷକ ବନ୍ଧୁ, ଆପଣ ଯେଉଁ ଜମିରେ ବି ଫସଲ ଚାଷ କରୁଛନ୍ତି, ଆପଣ ସବୁବେଳେ ଗୋଟେ ଫସଲ ହିଁ ଚାଷ କରନ୍ତୁ ନାହିଁ। ଆପଣ ପ୍ରତ୍ୟେକ ଥର ଚେଞ୍ଜ କରି କରିକି ଅଲଗା ଅଲଗା ଫସଲ ଲଗାନ୍ତୁ। ଏମିତି ଚାଷ କରିବା ଦ୍ୱାରା ବନ୍ଧୁ, ଆପଣ ବହୁତ ସାରା ରୋଗରୁ ମୁକ୍ତି ମଧ୍ୟ ପାଇପାରିବେ। ଯଦି ଆପଣଙ୍କ ପ୍ଲଟରେ କଲରୁଟ୍ ରୋଗ ହେଇସାରିଛି, ତାହେଲେ ଆପଣ କପର ଅକ୍ସିକ୍ଲୋରାଇଡ଼୍ ଏବଂ ଷ୍ଟ୍ରେପ୍ଟୋସାଇକ୍ଲିନ୍ ନାମକ ଫଙ୍ଗିସାଇଡ଼୍ ମେଡ଼ିସିନକୁ ନେଇକି ଆପଣଙ୍କ ଗଛରେ ଏବଂ ଗଛ ମୂଳରେ ମୂଳଟି ଓଦା ହେଲା ଭଳି ଆପଣ ସ୍ପ୍ରେ କରିପାରିବେ। କପର ଆପଣଙ୍କର କବକମାନଙ୍କୁ ତୁରନ୍ତ ମାରିବାରେ ବହୁତ ଭଲ ସାହାଯ୍ୟ କରିଥାଏ। ଆମର ଏହି ଟମାଟୋ ପ୍ଲଟରେ ଏବେ କଲରୁଟ୍ କିଛି କିଛି ମାତ୍ରାରେ ଦେଖାଯାଉଛି। ତେଣୁକରି ଆମେ ବର୍ତ୍ତମାନ ଟାଟା କମ୍ପାନୀର ବ୍ଲିଟକ୍ସ, ଯେଉଁଥିରେ କି କପର ଅକ୍ସିକ୍ଲୋରାଇଡ଼୍ ରହିଛି, ଏବଂ ଏଥିସହିତ ଆମେ ମିକ୍ସ କରିଛୁ ମାଇସିନ୍ ପ୍ଲସ୍କୁ, ଯେଉଁଥିରେ କି ଆପଣଙ୍କର ଷ୍ଟ୍ରେପ୍ଟୋସାଇକ୍ଲିନ୍ ନାମକ ଆଣ୍ଟିବାୟୋଟିକ୍ ରହିଥାଏ। ଏହି ଦୁଇଟି ମେଡ଼ିସିନ ବନ୍ଧୁ ଆପଣଙ୍କର କଲରୁଟ୍ରେ ବହୁତ ଭଲ ପ୍ରଭାବ ପକାଇଥାଏ। ତେଣୁକରି ଆମେ ଏବେ ଏଇ ଦୁଇଟି ମେଡ଼ିସିନ ହିଁ ସ୍ପ୍ରେ କରିଛୁ। ବନ୍ଧୁ, ଆପଣଙ୍କ ଏରିଆରେ ଯଦି ବ୍ଲିଟକ୍ସ କିମ୍ବା ମାଇସିନ୍ ପ୍ଲସ୍ ମିଳୁନି, ତାହେଲେ ଆପଣ ଦେଖିବେ ଯେଉଁ ମେଡ଼ିସିନରେ ଆପଣଙ୍କର କପର ଏବଂ ଷ୍ଟ୍ରେପ୍ଟୋସାଇକ୍ଲିନ୍ ମିଶିକି ରହିଥିବ, ଆପଣ ସେ ମେଡ଼ିସିନକୁ ଆଣିକି ଆପଣଙ୍କ ଜମିରେ ସ୍ପ୍ରେ କରିପାରିବେ। ଟାଟା କମ୍ପାନୀର ବ୍ଲିଟକ୍ସ ମେଡ଼ିସିନରେ ଆପଣଙ୍କର କଲରୁଟ୍କୁ ମାରିବାର କ୍ଷମତା ବହୁତ ଭଲ ରହିଥାଏ। ଏହା କଲରୁଟ୍କୁ ମାରିବା ସହିତ ଆପଣଙ୍କ ଫସଲରେ ହେଉଥିବା ବ୍ଲାଇଟ୍ ରୋଗ ପାଇଁ ମଧ୍ୟ ଏହା ଆଣ୍ଟିବଡି ପ୍ରସ୍ତୁତ କରିଦେଇଥାଏ, ଯାହାଦ୍ୱାରା କି ଆପଣଙ୍କର ଆଗକୁ ଯାଇ ବ୍ଲାଇଟ୍ ଭଳି ସମସ୍ୟା ଆଉ ଫସଲରେ ଦେଖାଯିବ ନାହିଁ। ତେଣୁ ବନ୍ଧୁ, ଆପଣ ଯଦି ବ୍ଲିଟକ୍ସ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ଥରରେ ଦୁଇଟି ରୋଗର ସମସ୍ୟା ଏକାଥରକେ ସମାଧାନ ହେଇଯିବ। ଆଶା କରୁଛି କି ଏହି ଭିଡ଼ିଓ ମାଧ୍ୟମରେ ଆପଣ କଲରୁଟ୍ର ସମସ୍ତ ତଥ୍ୟ ଜାଣିପାରିଥିବେ। ଏହାକୁ କିପରି ଚିହ୍ନିବା, କିପରି ଦମନ କରିବା, ତାହା ମଧ୍ୟ ଜାଣିପାରିଥିବେ। ତେଣୁକରି ଆପଣଙ୍କୁ ଏହି ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥାଏ, କିଛି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ନମସ୍କାର।